ଏବେ ତଦନ୍ତ ଚାଲିଛି और हमारा साइंटिफिक टीम ଆସିକି ସବୁ जो हमारा इम्पोर्टेंट एविडेंसेस जो ଅଛି ସେ ऑलरेडी कलेक्ट କରିଦେଇଛି और ଏବେ बॉडी का इंक्वेस्ट ବି ସରିଯାଇଛି। ଏବେ ବଡି ଯାଉଛନ୍ତି ଆମର ଫର୍ ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ରିପୋର୍ଟ ସରିଲା ପରେ ଆମେ କହିପାରିବୁ କି କ'ଣ ହେଇଛି।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ପ୍ରଥମ ତଦନ୍ତରେ यही ଜଣାପଡ଼ୁଛି କି जो हमारे ତା ବାପା जो କହିଲେ, ଲେଖିକି ଦେଇଛନ୍ତି କି जो କିବାଡ଼ ଭାଙ୍ଗିକି ସେ ଭିତରେ ଗଲେ, ସେ ଦେଖିଲେ କି ହଁ, ବଡି के मतलब ଏମିତି ଅବସ୍ଥା ଥିଲା। ତ ପ୍ରଥମରେ ତ ଆମେ ସୁସାଇଡ଼ ହିଁ ଲାଗୁଛି। ତାହେଲେ ବି ମୁଁ ପିଏମ୍ ରିପୋର୍ଟ ସରିଲା ପରେ, ଆସିଲା ପରେ ହିଁ ମୁଁ ଆପଣଙ୍କୁ କହିବି। ଏବେ ତଦନ୍ତ ଚାଲିଛି, ତଦନ୍ତ ଏବେ और ଚାଲିବ। ଆମେ ସମସ୍ତ ମାନେ ଅଛୁ, ମୁଁ ନିଜେ ଦେଖୁଛି ତଦନ୍ତକୁ और हमारे एडिशनल ଏସପି, ଆଇସି ସମସ୍ତ ମାନେ ଅଛନ୍ତି।
ତାଙ୍କ ବାପା ଯୋଉ ବାହାରୁ ତାଲା ଭାଙ୍ଗିକି ପଶିଲେ ନା ଭିତରୁ ବନ୍ଦ ଥିଲା, କଣ ସିଚୁଏସନ?
ଦେଖେ, ଭିତରେ ସେ ବନ୍ଦ ଥିଲା, जो ଏବେ କହିଲେ ବାପା, और ସେ ଭାଙ୍ଗିକି ଭିତରେ ଗଲେ ବାପା।
ସେ କୋଉଥିରେ ଭାଙ୍ଗିଲେ ସାର୍? କୋଉଥିରେ ଭାଙ୍ଗିଲେ?
ସେ ତ କହୁଛନ୍ତି ସେ ନିଜେ ଭାଙ୍ଗିଲେ।
କେମିତି କୌଣସି
ଏବେ हमारे ପାଖରେ और କିଛି ଆସିନାହିଁ।
ସାର୍, ସେ ଉପରେ, ସାର୍, ଉପରେ ଯୋଉଠି ପଡ଼ିଥିଲା ସେ ଜାଗାରେ ଉପର ଡୋର, ଛାତ କବାଟ ଖୋଲା ଥିବା।
ଭିତରେ जो ଅଛି वो पूरा ବନ୍ଦ ଥିଲା, ତାଲା ଥିଲା।
ସାର୍, ଯୋଉ ଖୋଲିଲେ ସେ କେମିତି ତାଡ଼ିଲେ, କେମିତି କବାଟକୁ?
ସେ ତ ଏବେ हमें तदंत में जाना पड़ेगा। हमें अब तो ବାପା इस अवस्था ରେ ନାହାନ୍ତି कि हमें उसका भलो से हमें ये स्टेटमेंट ले ପାରିବୁ। ଏବେ ଆମେ और ये तदंत में इसका स्टेटमेंट लेबो, बापा का, माँ का, समस्त मानों का।
ସେ ଯୋଉ ପୀଡ଼ିତା କାଳେ ବସିଥିଲେ, ପଡ଼ିଆ ବସିଲା ଅବସ୍ଥାରେ ଦେଖାଯାଉଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀ ପଡ଼ୋଶୀ କହିବା କଥା ସେ ବସିଥିଲେ ଗୋଟେ ଜାଗାରେ। ଯଦି ଜଣେ ଲୋକ ପଡ଼ିବ, ସେ ଗୋଟେ ଜାଗାରେ ବସିପାରିବ କି?
ये हमारा ଯେତେବେଳେ हमारा पीएम ହେବ, उससे ମୁଁ और क्लियर କହିପାରିବି। ଆମେ କ୍ୱେରି କରିବୁ, ସାଇଣ୍ଟିଫିକ୍ ଟିମ୍ जो ଆସିଛନ୍ତି उसकी रिपोर्ट ଆସିବ, उसके बाद ହେବ। ମୁଁ ନିଜେ ପୁରା ପ୍ରେଜେଣ୍ଟ ଥିଲି, ସାଇଣ୍ଟିଫିକ୍ ଟିମ୍ ଥିଲେ, ଆମେ ପୁରା ଭଲ ସେ हमारा ये ମୁଁ ଆପଣଙ୍କୁ ଆସ୍योରେନ୍ସ ଦେଉଛି, हमारा ପୁରା ସବୁ ଚିଜ ଭଲ ସେ ଆମେ ତଦନ୍ତ କରିବୁ।
ସାର୍, ପରିବାର ପକ୍ଷରୁ ଯୋଉ ପୋଲିସ ବିରୁଦ୍ଧରେ ଅଭିଯୋଗ ଯେ 6 ମାସ ପୂର୍ବରୁ ଗୋଟେ କମ୍ପ୍ଲେନ୍ ହେଇଥିଲା ମିଷ୍ଟର ପଲେଇ ବୋଲି ଜଣେ ଅଫିସର।
ହଁ, ମୁଁ ବାପା ସେ ନିଜେ ପଚାରିଲି କି ଆପଣଙ୍କ जो ଅଭିଯୋଗ ଅଛି ଆପଣ କହନ୍ତୁ। ସେ ମୋତେ କହିଲେ କି 6 ମହିନା ପୂର୍ବରୁ ସେ ଯାଇଥିଲେ, ଥାନାରେ ଅଭିଯୋଗ ଦେଲେ, ଥାନା ବାଲେ ଶୁଣିଲେନି। ମୁଁ ପଚାରିଲି କି ଆପଣ ମୋତେ ଇଏ ଦେଇଦିଅନ୍ତୁ, ପେପର ଦେଇଦିଅନ୍ତୁ। ସେ କହିଲେ କି 8 ଦିନ ତଳେ ଓଦା ହେଇଯାଇଥିଲା ପେପର, ଏବେ ମୁଁ ଫୋପାଡ଼ି ଦେଇଛି। ତାପରେ ଏବେ ମୁଁ ତାଙ୍କୁ କହିଛି ବାପାକୁ, ଆପଣ ମୋତେ ଡେଟ୍ ଆଣ୍ଡ ଟାଇମ୍ ଦେଇଦିଅନ୍ତୁ, या ଟାଇମ୍ ନାହିଁ ତ ଆପଣ ଆଖାପାଖି ଡେଟ୍ ଦେଇଦିଅନ୍ତୁ, କେଉଁ ମାସରେ ଆପଣ ଯାଇଥିଲେ, ମୁଁ ନିଜେ ସେ ସମୟରେ और ଆଖାପାଖି ଟାଇମ୍ ଦେଇଦିଅନ୍ତୁ, ମୁଁ ନିଜେ ସେ ସମୟରେ ସିସିଟିଭି ବାହାର କରିକେ ନିଜେ इस चीज़ की इंक्वायरी କରିଦେବି। ମୁଁ ଆଗରୁ ବି ଆପଣଙ୍କୁ କହିଥିଲି, ମୁଁ ଇନକ୍ୱାରି ନିଜେ କରିବି ଏ ଚିଜରେ।